କାଁ ବୋଇଲ?
କାଁ ବୋଇଲ?
ଆରୁ ଫ୍ରେଣ୍ଡସ୍ ମାନେ, ଏଇଟା କିନି ଗୁରୁବାର ଦିନର ଭିଡ଼ିଓ, ସକାଳ ସକାଳ। ଆଜି ଏଇଟା ଅରୁଆ ସବୁ ରନ୍ଧା ହଉଛେ। ଏଇଟା ମସଲା କଷୁଛେଁ, ତୁନ୍ ଶାଗ ଏଟା କାଟିଛେଁ, ଫୁଲକୋବି, ବାଇଗଣ। ଏଇଟା ଅରୁଆ ଭାତ ବସିଛେ। ଆର୍ ଏଇଟା ଦେଖୁନ୍, ନଡ଼ିଆକେ କୁରି କରି ଭାଜିଛେଁ। ତାପରେ ଏଇଟା ଯେ ସୁଜିର ମଡ଼ା କର୍ମି ବେଲେ ଏଟା ଘାଣ୍ଟିଛେଁ ଜତନି। ଆର୍ ଏଇଟା ପାଇସ୍ ବନେଇ ଦେଇଥିଲି ଇଆଡ଼ର ଗଞ୍ଜା, ଏଟା ଖଟା। ଏଇଟା କିନି ଦାଏଲ୍ ବନେଇ ଦେଇଛେଁ, ମୁଗ୍ ଦାଏଲ୍ ବନେଇ ଦେଇଛେଁ। ଏଇଟା ପରଜି ପୁରଝା ଦେଲିନ। ଆରୁ ଏଇଟା କିନି ମଟର ଚନା ଆର୍ ଆଲୁକେ କିନି ସିଝେଇ ଦେଇଛେଁ, ଏଥି ମିଶାମି। ତ ଇଆଡ଼େ କିନି ଏଇଟା ଗ୍ୟାସ୍ ଚୁଲ୍ହା ଚୁଲି ସଫା କରିଦେମି, ଲକ୍ଷ୍ମୀ ବି ବସେଇ ଦେଲିନ, ଆରୁ ପୂଜା ପାଠ କରିଦେଲିନ। ନମିତା ଚୌଧୁରୀ ଖାଇଲିନ, ଦୀକ୍ଷା ବି ସ୍କୁଲ ଗଲାନ, ଆର୍ ନମିତା ଚୌଧୁରୀ ଏଇଟା ଆସିଛନ୍। ତ ନମିତା ପରୀକ୍ଷା ଦେଇଯିବେ। ଆରୁ ଏଇଟା ନେକ୍ସଟ ଡେ ହେଇଗଲାନ ବି, ମୁଇଁ କାଲି କିଛି ଭିଡ଼ିଓ ନି ବନେଇନ। ଏଟା ନମିତା ଚୌଧୁରୀ ଖାଇକରି ଯାଇଥିଲେ ଆରୁ ଆସଲେ, ଆରୁ ତାରପରେ ମୁଇଁ ଆର୍ କିଛି ଭିଡ଼ିଓ ଗୁଡ଼ା ନି ବନେଇନ। ଏଇଟା ହେଇଗଲାନ ଶୁକ୍ରବାର ଦିନ। ଆର୍ ଏଇଟା ରୁଟି ବନଉଛୁଁ ସକାଲୁ ଜଲଖିଆ, ଆର୍ କାଲିର ତରକାରୀ ଥିଲା ତ ଗରମ କରୁଛେଁ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆର୍ ଆଜି ହଉଛେ ଫ୍ରେଣ୍ଡସ୍ ମାନେ ଶନିବାର, ଆରୁ ଶନିବାର ଶୁକ୍ରବାର, ସରି, ଶୁକ୍ରବାର ଆଜି। ଆରୁ ଦୀକ୍ଷାର ଏକ୍ଜାମ୍ ଆଜି ପରେ କମ୍ପ୍ୟୁଟର ଆର୍ ଡ୍ରଇଂ ଅଛି ପରେ, ତ ସେଥିର୍ଲାଗି ସେ ଖାଇ ଖୁଆ କରି ରେଡ଼ି ରୁଡ଼ା ହେଇକି ଯିବା ନ ସ୍କୁଲକେ। ଏଇଟା ମୋବାଇଲ ଧରି ଦେଇଛି ଟିକେ। ଆରୁ ଏଇଟା ମୁଇଁ କୁଲୁଥ୍ ଦାଏଲ୍ ରାନ୍ଧୁଛେଁ କିନି, ଟିକେ ଭିଡ଼ିଓ ଟିକେ ବନେଇଦେବି ବୋଇଲି, ତ ଏଇଟା ବନେଇ ଦଉଛେ। ଦେଖୁନ୍, ଏଇଟା ମୋର୍ ବହେନ୍ କିନି ଏଇଟା କୁଲୁଥ୍ କିନି ଭାଜିକରି ଆନି ଦେଇଥିଲା ଏଇଟା। ତ ମୁଇଁ ଇହାଦେ ଏଇଟା ଦଲିକରି ଆନିଛେଁ ସିଲ୍ନେ ଉପରେ। ବଢ଼ିଆ ଛୁକା ଛାଡ଼ିଛେ, ଏନ୍ତା ଗୁଟେ ଗୁଟେ ରହେସି ନ। ଆରୁ ଏଇଟା କିନି କୁଲୁଥ୍ ଦାଏଲ୍ କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କର ସାଙ୍ଗେ ଆଜି ମୁଇଁ ରେସିପି ସେୟାର କରୁଛେଁ। ଆଉ ଦେଖୁନ୍, ଏଇଟା ତ କୁଲୁଥ୍ ଦାଏଲ୍ ରହେଲା। ଆରୁ ଏଇଟା କିନି ସେମି, ବାଇଗନ୍ ଆର୍ ପାତଲଘଣ୍ଟା ଅଛେ। ତ ଏଟାକେ ପହିଲା ଦୁଇ ତିନିଟା ସିଟି ମରେଇ ଦଉନା, ହେଲେ କିନି ତାର୍ ସାଙ୍ଗେ ମିଶିକିରି ପୁରା ତରଲି ବୋଇଲେ ତରଲି ଯିବା। ବୋଇଲେ ଏଟାକେ ଆଗରୁ ଗୋଟା ତିନି ସିଟି ମରେଇ ଦେମା, ହଲ୍ଦି ନୁନ୍ ଦେଇକିରି, ପାଏନ୍ ଦେଇକିରି ପ୍ରେସର୍ କୁକର୍ରେ। ତାପରେ ଟିକେ ସିଟି ଖୁଲି କରିକିନି ଯେତେବେଲେ ଖୁଲିଯିବା, ଏଟାକେ ଫେର୍ ଲଗେଇକରି ଗୋଟେ ଅଧେ ସିଟି ମରେଇଦେମା। ତାପରେ ଏଇଟା ଢଲେଇ ଦଉଛେ। ଆମୁଲ ଖଡ଼େଇ ଦେଲେ ବି ଚଲସି। ବାକି ଇହାଦେ ତ ପାତଲଘଣ୍ଟା ଶସ୍ତା ବି ହେଇଛେ, ଆର୍ ପୁରା ଦେଖୁନ୍ ଲାଲ୍ ଲାଲ୍ ପାତଲଘଣ୍ଟା ମିଲୁଛେ ବେଲକେ ପାତଲଘଣ୍ଟା ଦୁଇଟା ଏଟା ଦେଇଛେ, ଗୋଟେ ବଡ଼ ସାଇଜ୍ ଆର୍ ଗୋଟେ ଟିକେ ଛୋଟ ସାଇଜ୍। ତାପରେ ଏଇଟା ମୁଇଁ ପାଏନ୍ ଦଉଛେଁ ଯେତ୍କି ଦେବାର୍ କଥା। ଆର୍ ଏଥିରେ ହଲ୍ଦି ଦେଇଦେଲି, ନୁନ୍। ତ ଠିକ୍ ଅଛେ, ଦୀକ୍ଷା ହରବରେ ତରବରେ ଅଛେ, ପରୀକ୍ଷା ଦେଇଯିବା, ଦୀକ୍ଷାକେ ବଟେଇ ଦେସି। ଆରୁ ଏଟା ଆଲୁ ଭଜା, ଏଟା ତ ଦେଖଉଥିଲି, ଏଟା ଆଲୁ କମ୍ ଅଛେ ତ ଉଇଲ୍ ଦୁଇଟା ମିଶେଇକରି ଏଟା ଆଲୁ ଭଜା ଟିକେ କରିଦେମି। ଏଟା ଦାଇଲ୍ କରିଯିବାର ଲାଗି ଲେସୁନ୍ ଲୁସୁନା ବି ଉଚଲେଇ ଦେଇଛେଁ, ଧନିଆ ପତ୍ର ଟିକେ ବାକି ନି ପଡ଼ଲେ ଭଲ୍ ନି ଲାଗେ ଆଜିର କୁଲୁଥ୍ ଦାଏଲ୍। ଯେତ୍କି ମାଲ ମସଲା ସବୁ ସେମି ସୁମା ପଡୁଛେ ଯେ ସେଟା ରଖି ରୁଖା ଦଉଁ, ପଛେ ସୁସ୍ତା ଟାଇମ୍ ହେଲେ କେତେବେଲେ ଦଲମା। ଦାଏଲ୍ ପୁରା ସୁଖା ହେଇଯାଇଛି।
ଦାଏଲ୍କେ ଟିକେ ଏଟା ରେତି ରୁଥା ଦେଲି ଆରୁ ପାଏନ୍ ଟିକେ ଦେଇକିରି ଫେନ୍ ଫୁଟେଇ ଦେଇକିରି ଏଟା ସେ ସେମି, ବାଇଗଣ, ପାତଲଘଣ୍ଟା ଲଗେଇ ଦଉଛେଁ।
ଏଟା ଧନିଆ ପତ୍ର ଦେଇଦେଲି, ତେଲ୍ ସୁରସୋ ଦଉଛେଁ, ଲେସୁନ୍ ମିର୍ଚା ଦେଇ ଦଉଛେଁ।
ଇହାଦେ ଫେର୍ ହେନେ ବିସ୍ଫୋଟ ହେବା, ହେ ନା?
ଦେଖୁନ୍, ଏନ୍ତା ପରଜି ଦେଲି ଆରୁ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା ଆରୁ ଟେଷ୍ଟ ବି ଭଲ୍ ଲାଗୁଥିଲା।
ଫ୍ରେଣ୍ଡସ୍ ମାନେ, ଆରୁ ହେଟା ତ ରନ୍ଧା ରୁନ୍ଧି ସରିଗଲାନ। କୁଲୁଥ୍ ଦାଏଲ୍ କେନ୍ତା ରାନ୍ଧଲି ଯେ ଆପଣମାନଙ୍କୁ ଦେଖାଲି। ଆରୁ ଇହାଦେ କିନି ଏଇଟା ରେଡ଼ି ହେଇଛେ, ଅଲଗା ଡ୍ରେସ୍ ଗୁଟେ ଏଇଟା ଚେଞ୍ଜ କରିଛେଁ, ଦେଖୁଥିବେ। ଏଇଟା କାହିଁ ଯାଉଛେଁ କହେମି, 29 ତାରିଖ ବିହାଘର ଗୁଟେ ଥିଲା ପାଟନାଗଡ଼। ଆମେ ତ ଆସିଥିଲୁ ନ 28 ତାରିଖ ମୋର୍ ମାମୁର୍ ପୁଅର୍ ବିହାଘରନୁ ଫିରିକିରି। ବାକି 29 ତାରିଖ କିନି ମୋର୍ ନାତେନ୍ ଗୁଟେକର୍ ଘର୍ ଦେଖା ଥିଲା, 30 ତାରିଖ ଫେର୍ ନଡ଼ିଆ ଧରା ଥିଲା, ତ ସିଆଡ଼କେ ଗଲାକେ କିନି ଆରୁ ବିହାଘର ଯେଇନି ପାରଲୁନ, ସେଥିର୍ଲାଗି ତ ବହୁତ ଖରାପ ଲାଗୁଛେ। ଏନ୍ତା ଭାବ ବିଶ୍ୱାସ ଘରଟେ ଆନ୍ ତ ଯେଇନି ପାରଲୁନ ବେଲେ କିନି ଏଇଟା ଚାଲ ଯିମା ଆରୁ ଭେଟି ଦେଇକିରି ଆଏମା ବୋଲଛେଁ। ବୋଲକେ ଏଇଟା ବାହାରୁଛୁଁ, ବାହାରି ସାରିଲୁନ।
ତ ସେନ୍କେ ଯାଇକରି ତାଙ୍କର୍ ସାଙ୍ଗେ ଭେଟ୍ ଘାଟ ପଡ଼ିକରି ମୁଇଁ ଆଏସି, ଆରୁ ଫେନ୍ କଥା ହେମା। ଆର୍ ଇ କାନ ଫୁଲ୍ ଦେଖୁଛନ୍, ଇ କାନ ଫୁଲ୍ କିନି ଏଇଟା ନମିତାରଟା, ନମିତା ଆଇସଛନ୍ ତ ଅଛନ୍ ବେଲେ କିନି ତାଙ୍କର୍ କାନ ଫୁଲ୍ ସାରେ ଏଇଟା ମୁଇଁ ପିନ୍ଧି ଦେଇଛେଁ। ଆର୍ କେନ୍ତା ଲାଗୁଛେ ଯେ ଦେଖୁନ୍, ବଢ଼ିଆ ଦିଶୁଛେ ନି, ଦୁଲ୍ ଫୁଲ୍। ତ ଯାଏସୁଁ ତାଙ୍କର୍ ଘରେ ଟିକେ ଭେଟ୍ ପଡ଼ିଦେମୁ। ଆର୍ ମୁଁ କାଁ କରବେ କହୁନ୍ ତ, ଗୁଟେ ଦିନେ ଦୁଇଟା ତିନିଟା ପ୍ରୋଗ୍ରାମ୍ ହେଇଗଲେ ଇଆଡ଼େ ନି ହୁଏ କି ସିଆଡ଼େ ନି ହୁଏ, ତ ସେଥିର୍ଲାଗି ବହୁତ ଖରାପ ଲାଗୁଛେ। ତ ଯାଏସୁଁ ଭେଟିକରି ଆଏସୁଁ, ଫେନ୍ ଆଗକେ କଥା ହେମା। କଥା ହେଲେ ଫେନ୍ ଲେଟ୍ ହେବା, ଦୀକ୍ଷା ଫେନ୍ ସ୍କୁଲରୁ ଆଇବାର୍ ଅଛି, ବହୁତ କାମ ଅଛି। ଠିକ୍ ଅଛି। ଘର୍ ଠାନୁ ଭେଟି ଦେଇକରି ଫିରଲୁ, ଦୀକ୍ଷାକେ ସ୍କୁଲରୁ ବି ନେଇକରି ଆଇଲୁ। ତାର ଏକ୍ଜାମ୍ ସରଲା।
ନାଇଁ, କାଲି।
ଭାଇ, ଆଜିର ଏକ୍ଜାମ୍ ସରଲା ଯେନ୍ତା ଆଇଲୁ ବୋଲଛେ, ପୁରା ଏକ୍ଜାମ୍ ନି ସରବାର୍, କାଲକେ ସରବା। ଆଉ ଏଇଟା 1:10 ହେଇଗଲାନ। ତ ଯୋଉ ଖାନା ପିନା କର୍ମା। ନମିତା ବି ଗାଧି ପାଧି କରି ରେଡ଼ି ଏତ୍କି ଭିତରେ। ଆଜ୍ ଯେନ୍ ଖରା କରୁଛେ ଯେ କପଡ଼ାଟା ଶୁଖି ଯାଇଥିବା ନହେଲେ। ତମର କାନଟା କେନ୍ତା ଦିଶୁଛେ ଗୋ, ଦୁଲଫୁଲ।
ବାଇ। କାଲ୍ ଆଇବ?
କାଁ ବୋଇଲ?
କାଁ ବୋଇଲ? ଗାଁରେ ଭେଟ ପଡ଼ମା।
ଖାଲି ଗାଁରେ ଭେଟ ପଡ଼ମା, ବାଏ ବାଏ।
ବାବା। ବାଏ ବାପା। ବାଏ।
ଆମର୍ ନମିତା ତ ଏଟା ଗଲେ, ଆରୁ ଆମର୍ ଚୌଧୁରୀ କିନି କାଲି ଠାନୁ ଯାଇଥିଲେ ନ, ମୁଇଁ କହେବାର୍ ଲାଗି ଭୁଲି ଯାଇଛେଁ। ପରୀକ୍ଷା ଦେଇକିରି ଆସ୍ଲେ ନମିତା ସାଙ୍ଗେ ଏଟା, ଆରୁ ଚୌଧୁରୀ ଗାଁକେ ଯାଇଥିଲେ, ଆର୍ ନମିତା ଥିଲେ କାଲି ଠାନୁ। ଆଉ ଏଟା କିନି ଆମେ ବୁଲି ଆସିଛୁ ମୋର୍ ମାଉସୀ ଶାଶ୍ ଘରକେ। ତ ମୋର୍ ମାଉସୀ ଆରୁ ଆଜ୍ଞା କରି ସେଟା ବସିଛନ୍ ପଟିକ ଠାନେ ଆରୁ କଥା ହଉଛନ୍। ଆର୍ ନାନୀ ଆର୍ ମୁଇଁ ଭିତରେ ଅଛୁଁ, ଆର୍ ଦୀକ୍ଷା ଏଇଟା ଭିଡ଼ିଓ ବନଉଛେ ସବୁ। ବହୁତ ସୁନ୍ଦର ସୁନ୍ଦର ଫୁଲ୍ ଗଛ୍ ମାନେ ଜଗେଇଛନ୍ ନାନୀ ଘରେ। ଆର୍ ଏଇଟା ପାଟନାଗଡ଼ ନ ରହେସନ୍ ଦାଦା ଘରେ। ତ ତାଙ୍କର୍ ଘରକେ ଏଇଟା ବୁଲି ଆସିଛୁ। ଆର୍ ନାନୀ କିନି ସେନେ ପକଡ଼ି ଛାନୁଛନ୍, ନି ଛାନ ନି ଛାନ ବୋଲି କେତେ କରି କହିଲି, ଯେନ୍ତା କିନି ନାଇଁ ବୋଇଲି, ଆର୍ ପକଡ଼ି ଛାନୁଛନ୍, ଆର୍ ମୁଇଁ ବି ଅଛେଁ ତାଙ୍କର୍ ସାଙ୍ଗେ। ଆର୍ ଏଇଟା ଦୀକ୍ଷା ଭିଡ଼ିଓ ବନଉଛେ ଯେନ୍ତା କି କହିଲି। ଆର୍ କେତେ ସୁନ୍ଦର ସୁନ୍ଦର ଫୁଲ୍ ଅଛି ଯେ ଦେଖୁନ୍ ଆପଣମାନେ, ସବୁ ରକମର୍ ସବୁ କିସମର୍ ଫୁଲ୍ ଅଛି। ତାପରେ ଦୀକ୍ଷା ଆନିକିରି ମୋବାଇଲ୍ ଦେଲା, ଏଟା ଭିତରକେ ଟିକେ ମୁଇଁ ନଉଛେଁ। ନାନୀ ଏନେ ପକଡ଼ି ଛାନୁଛନ୍, ତ ଏଟା ଟିକେ ଭିଡ଼ିଓ ବନଉଛେଁ। ବେଲକେ ଏଟା ନାନୀ ପୁରା ରେଡ଼ି କରିଦେଲେ ନ ପକଡ଼ି ପୁକୁଡ଼ା ଛାନବାର୍ ଲାଗି। ଦେଖୁନ୍ କେତେ ମନା କଲି ଆର୍ ବି ନି ମାନଲି। ଆର୍ ତାପରେ ଏଟା ଛାନିକରି ଖାଇ ବି ଦଉଛୁନ୍ ଆର୍ ଖାଇକରି ଘରକେ ପଲେଇ ବି ଆସ୍ଲୁ।
ଆର୍ ନାନୀ ଘରେ ଏଟା ତ ପକଡ଼ି ପୁକୁଡ଼ା ଖାଇକରି ଆସିଥିଲୁ। ଆରୁ ଏହା ଟାଇମ୍ କେତେ, 7:30 ହେଇଛେ। ଆରୁ ନମିତା ହେଟା ବେଲୁକା ଗଲେ, ଦେଖିଲେ ଆପଣମାନେ। ଆର୍ ରନ୍ଧା ରୁନ୍ଧି ବେଲେ କିନି ସେ ବେଲାର୍ ସେ କୁଲୁତ୍ ଦାଏଲ୍ ଅଛି ତେଲ୍ ବେଲେ ଯଉଛେଁ କାଣା ଟିକେ ବନାମି, ରୁଟି ବନାମି କି ଭାତ୍ ବନାମି ଯେ କାଣା ଡିସାଇଡ଼୍ ନି କରବାର୍। ବୋଧେ ଭାତ୍ ବନାଲେ ଭଲ୍ ଲାଗ୍ବା କେଁ ବୋଲଛେଁ କୁଲୁତ୍ ଦାଏଲ୍ ଥି। ତ ଭାତ୍ ମୁଠେ ରାନ୍ଧିକରି ଫେନ୍ କାଣା ଟିକେ ଭଜା ଭୁଜି କରି ଖାଇଦେମୁ। ଆରୁ
ଆଜିକା ଯେତେ ଡ୍ରେସ୍ ପଟା ଚେଞ୍ଜ କଲିନ ଯେ ମୁସ୍କିଲଟେ। ସକାଲୁ ତ ସେ ଶାଢ଼ୀ ପିନ୍ଧିଥିଲି ତ ତାରପରେ ନାଇଟି ଗୁଟେ ଚେଞ୍ଜ କଲି, ଆରୁ ସବୁ ସଫା ସୁତରା କଲି, ଘର ଦ୍ୱାର କପଡ଼ା ଲତା ସବୁ ସଫା କଲି। ତାପରେ ଗାଧି କରି ଆଉ ଗୋଟେ ଡ୍ରେସ୍ ପିନ୍ଧିଲି। ତାପରେ କିନି ସେ ଡ୍ରେସ୍ ପିନ୍ଧି ସାରିଲା ପରେ ସେ ବିହାଘର ଯେନ୍ ଗୋଟେ ଯାଉଛୁଁ ବୋଇଲି, ତାରପରେ ଆର୍ ଗୋଟେ ଡ୍ରେସ୍ ପିନ୍ଧିଲି। ତାରପରେ ଡ୍ରେସ୍ ଚେଞ୍ଜ କରିକିରି ମୁଇଁ ଶାଢ଼ୀ ଏଇଟା ପିନ୍ଧିକିରି ଯାଇଥିଲି। ଆର୍ ଆସିଛେଁ, ଯାଉଛେଁ ଫେନ୍ ଚେଞ୍ଜ କରିଦେମି ଆରୁ ଶାଢ଼ୀକେ। ତ ଏନ୍ତା ରନ୍ଧା ରୁନ୍ଧି କାଣା ଯେନ୍ତା କହିଲି ହେ ସବୁ ଅଛି, ଆର୍ କେନ୍ତା କାଣା କର୍ମି ଯେ ହେଟା ବି ତ କହିଲି। ଆରୁ ଆଶା କରୁଛେଁ ଆଜିର ବ୍ଲଗ୍ କିନି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଯେକୌଣସି କାରଣରୁ ଟିକେ ବି ଯଦି ଭିଡ଼ିଓ ଭଲ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ଆପଣମାନଙ୍କର ସାଙ୍ଗସାଥି ଲୋକ ବାକ ସାଙ୍ଗେ ଟିକେ ମୋର୍ ଭିଡ଼ିଓ ମାନେ ସେୟାର କରିବେ। ଆରୁ ଏନ୍ତା କରି ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ଆର୍ ରହିଲି ଫ୍ରେଣ୍ଡସ୍ ମାନେ, ଠିକ୍ ଅଛେ, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ତ ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।